ମଝି_ଆକାଶରେ ଇଞ୍ଜିନ ଫେଲ୍, ଅଚାନକ ଫେରି ଆସିଲା ବିମାନ। ଦିଲ୍ଲୀରୁ ମୁମ୍ବାଇ ଅଭିମୁଖେ ଯାଉଥିବା ଏୟାର ଇଣ୍ଡିଆର ଏକ ବିମାନ ସହ ଘଟିଛି ଏଭଳି ଘଟଣା। ଆଜି ସକାଳ 6ଟା 10 ମିନିଟ୍ରେ AI 887 ବିମାନଟି ଦିଲ୍ଲୀ ବିମାନ ବନ୍ଦରରୁ ମୁମ୍ବାଇ ଅଭିମୁଖେ ଉଡ଼ାଣ ଭରିଥିଲା। ହେଲେ ମଝି ଆକାଶରେ ହଠାତ୍ ବିମାନର ଗୋଟିଏ ଇଞ୍ଜିନ୍ ଚାଲୁନଥିବା ଜାଣିପାରିଥିଲେ ପାଇଲଟ। ତୁରନ୍ତ ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ସହ ଯୋଗାଯୋଗ କରି ଦିଲ୍ଲୀ ଫେରିବାକୁ ଅନୁମତି ମାଗିଥିଲେ। ପ୍ରାୟ 40 ମିନିଟ୍ ଧରି ଆକାଶରେ ରହିବା ପରେ 6ଟା 50ରେ ବିମାନଟି ଜରୁରୀ ଅବତରଣ କରିଥିଲା। ବିମାନରେ ଥିବା ଯାତ୍ରୀ ଓ କର୍ମଚାରୀ ସମସ୍ତେ ସୁରକ୍ଷିତ ଅଛନ୍ତି। ତେବେ ଗୋଟିଏ ଇଞ୍ଜିନ୍ ଫେଲ୍ ହୋଇଯାଇଥିବା ଜାଣି କିଛି ଯାତ୍ରୀ ଶଙ୍କାଗ୍ରସ୍ତ ହୋଇପଡ଼ିଥିଲେ। ପାଇଲଟ କ୍ୟାପ୍ଟେନ୍ ଦିବ୍ୟଜୀବନ ମହାନ୍ତି ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି। କ୍ୟାପ୍ଟେନ୍ ମହାନ୍ତି, ସ୍ୱାଗତ ଆପଣଙ୍କୁ ଓଟିଭିକୁ। କ୍ୟାପ୍ଟେନ୍ ମହାନ୍ତି, ଗୋଟିଏ ଇଞ୍ଜିନରେ ତ୍ରୁଟି ଥିଲା, ପାଇଲଟ ଜାଣିପାରିଲେ ଏବଂ ଜରୁରୀ ଅବତରଣ ହେଲା। ଇଏ ଆମେ କହିପାରିବା ବଡ଼ ଅଘଟଣ ଟଳିଛି। କିନ୍ତୁ କ'ଣ ଏଭଳି ସମୟରେ ଏମର୍ଜେନ୍ସି ଲ୍ୟାଣ୍ଡିଂ ସଫଳ ହୁଏ କି, ଯାହା ଆଜି ଆମେ ଦେଖିଲେ? କାରଣ ଅନେକ ସମୟରେ କୁହାଯାଏ ଇଞ୍ଜିନରେ ତ୍ରୁଟି ଥିଲେ ବଡ଼ ଅଘଟଣ ଘଟିପାରେ।
ନମସ୍କାର।
ନମସ୍କାର।
ମୁଁ କହିଲି, ହଁ, ଆମର ଯୋଉଟା ଏବେ ସବୁ ଏୟାରକ୍ରାଫ୍ଟ ଗୁଡାକ, ଏବେ ଏକାର ନ୍ୟୁ ଏୟାରକ୍ରାଫ୍ଟ ଗୁଡା, ଯୋଉଟା କି ଆମର ଏୟାର ଇଣ୍ଡିଆ 737-300ER ଥିଲା ଏଇ ଏୟାରକ୍ରାଫ୍ଟ ମଡେଲଟା, ତ ସେଥିରେ ଆମର ତାକୁ ଇଟପ୍ସ କୁହାଯାଏ, ଏକ୍ସଟେଣ୍ଡେଡ ଟ୍ୱିନ୍ ଇଞ୍ଜିନ୍ ଅପରେସନ, ଯୋଉଥିରେ କି ଆପଣ ଗୋଟେ ଇଞ୍ଜିନ୍ ଯଦି ଅପରେସନ ଚାଲିଲା ବେଳେ ଗୋଟେ ଇଞ୍ଜିନ୍ ବନ୍ଦ ହେଇଯାଉଛି, ତ ଆଉ ଗୋଟେ ଇଞ୍ଜିନ୍ ସେମାନେ ଫ୍ଲାଇଂ କରିପାରିବେ, କିନ୍ତୁ they have to land ନିଏ।
ତ କ୍ୟାପ୍ଟେନ୍ ମହାନ୍ତି, କିଭଳି ଆପଣ ଦେଖୁଛନ୍ତି ଆଜି ଯେଉଁଭଳି ଭାବରେ ଅଘଟଣ ଟଳିଛି, ଇଏ ପାଇଲଟଙ୍କର ଉପସ୍ଥିତ ବୁଦ୍ଧି ଆମେ କହିପାରିବା?
ଆଜ୍ଞା, ନିହାତି। ପାଇଲଟ ଯଦି ସେତିକି ଯଦି ସେମାନେ ଏକ୍ସପିରିଏନ୍ସ, ସେତିକି ଯଦି କ୍ୱାଲିଫାଏ ନଥିବେ, ତାହେଲେ ସେ ଜିନିଷ ସେମାନେ ଅପରେଟ୍ କରିପାରିବେନି ତାକୁ ଏମର୍ଜେନ୍ସି ସମୟରେ। ଆଉ ଯୋଉଟା କି ମାନେ ସବୁବେଳେ ଟ୍ରେନିଂ, ଡିଜିସିଏ ରେଗୁଲେସନ ମଧ୍ୟ ସେଇଟା ବି କୁହାଯାଇଛି ଯେ ଆମର ରିକରିଂ ଟ୍ରେନିଂ ହୁଏ, ଚେକ୍ସ ହୁଏ, ସବୁ ଜିନିଷ ତାକୁ ମେଣ୍ଟେନ୍ କରିବାକୁ ପଡେ, ଯାହାଫଳରେ କି ମାନେ ଏଇ ଜିନିଷଟାକୁ, ଏଇ ତ୍ରୁଟି ଗୁଡାକୁ ଯେମିତି ଆମେ ଓଭରକମ୍ କରିପାରିବା, ସେଇଥି ଯୋଗୁଁ ହିଁ ଟ୍ରେନିଂ ଗୁଡା କରାଯାଇଥାଏ, ଯୋଉଟା କି ଏଇ ଟାଇପର ଜିନିଷଟା କାମରେ ଆସେ।
କିନ୍ତୁ କ୍ୟାପ୍ଟେନ୍ ମହାନ୍ତି, କୁହାଯାଏ ଯେ ଏସଓପି ଥାଏ, ଗୋଟେ ବିମାନ ଉଡ଼ାଣ ଭରିବା ପୂର୍ବରୁ ତାର ଇଞ୍ଜିନଠୁ ନେଇ ସବୁ ଚେକ୍ କରାଯାଇଥାଏ। ଏଠି ବି ତ କରାଯାଇଥିବ। ତାପରେ ଉଡ଼ାଣ ଭରିବା ମାତ୍ରେ ହିଁ ପୁଣି କେମିତି ଇଞ୍ଜିନରେ ତ୍ରୁଟି ଜଣାପଡ଼ିଲା?
ଆଜ୍ଞା, ଦେଖନ୍ତୁ, ଏଭିଏସନରେ ପ୍ରତିଟି ଜିନିଷ ଚେକଲିଷ୍ଟ ଅନୁସାରେ କରାଯାଏ। ପ୍ରତିଟି ଜିନିଷର ପ୍ରୋସିଜିଅର ଅଛି, ସବୁ ଜିନିଷକୁ ଫଲୋ କରାଯାଏ। ଜାହାଜକୁ ଯିବା ପୂର୍ବରୁ ତାକୁ ଯିଏ ଆମର ଇଞ୍ଜିନିୟର ମାନେ ଥାନ୍ତି, ଏୟାରକ୍ରାଫ୍ଟ ମେଣ୍ଟେନାନ୍ସ ଇଞ୍ଜିନିୟର, ସେମାନେ ତାକୁ ଚେକ୍ କରନ୍ତି। ଚେକ୍ କରିକି ଜାହାଜକୁ ରିଲିଜ କରନ୍ତି। ରିଲିଜ କଲା ପରେ ଏଗେନ୍ ପାଇଲଟ ତାର ପ୍ରି ଫ୍ଲାଇଟ୍ ଚେକିଂ କରେ, ଟର୍ନ ଆରାଉଣ୍ଡ ଚେକିଂ କରେ। ଚେକିଂ କଲା ପରେ ସେମାନେ ବସନ୍ତି। ସବୁ ଠିକ୍ ଥାଏ ବୋଲି ହିଁ ସେମାନେ ଯାଇକି ବସନ୍ତି। କିନ୍ତୁ ଆମେ ମେକାନିଜିମରେ ଆମେ କଣ କରୁ, ଯଦି ଆମେ କିଛି ବି କରିଦେଲେ ମଧ୍ୟ ଏଇଟା ମେସିନାରୀ ଜିନିଷ। ମେସିନାରୀ ଜିନିଷ କେତେବେଳେ କୋଉଟା ଫଲ୍ଟ ହବ ସେଟା ଆମେ କହିବାନି। କିନ୍ତୁ ଏଇ ଏୟାରକ୍ରାଫ୍ଟ ଗୁଡାକ ଯୋଉଗୁଡାକ ଅଛି, ଏଥିରେ ସବୁ ଫେସିଲିଟି ଦେଇକି ସେମାନେ ଆପଣଙ୍କୁ ଇଣ୍ଡିକେସନ ବି ଆସିଯିବ କଣ ଅସୁବିଧା ଅଛି ବୋଲି। ତ ଯାହାଫଳରେ କି ସେଟା ପାଇଲଟ ଟିକେ ହେଲ୍ପ ହୁଏ, ଇଜି ମାନେ ଟୁ ଟ୍ୟାକଲ the emergency.
Okay, ବହୁତ ବହୁତ ଧନ୍ୟବାଦ କ୍ୟାପ୍ଟେନ୍ ମହାନ୍ତି ଆମ ସହିତ ଅଧିକ ଆଲୋଚନା ପାଇଁ।